ନମସ୍କାର। ଲକଡାଉନର ଗୋଟେ ସପ୍ତାହ ଏ ଭିତରେ ପୂରିଛି। ଆମେ ଆଜି ଲକଡାଉନର ଦ୍ୱିତୀୟ ସପ୍ତାହକୁ ଆଜି ଆମେ ପ୍ରବେଶ କଲେ। ଆହୁରି 14 ଦିନ କାଳ ଆମକୁ ଲକଡାଉନରେ ସ୍ୱୟଂ ସଂଯମ ଆକାରରେ ରହିବା ପାଇଁ ପଡ଼ିବ। ବିଗତ 7 ଦିନରେ, ପାଖାପାଖି 10 ଦିନ କହିଲେ ଉଚିତ ହେବ, କାରଣ 22 ତାରିଖଠୁ ଯେଉଁ ଲକଡାଉନ ଆରମ୍ଭ ହେଲା, କିଛି ରାଜ୍ୟରେ ତାର ପରବର୍ତ୍ତୀ ଅବସ୍ଥାରେ ବି ଲକଡାଉନକୁ ଜାରି ରଖିଥିଲେ। କିନ୍ତୁ ଔପଚାରିକ ଭାବେ ଦେଶରେ 25 ତାରିଖରୁ ଲକଡାଉନ ଆରମ୍ଭ ହୋଇଛି। ତାକୁ 7 ଦିନ ଏ ଭିତରେ ପୁରା ହେଇଛି। ଅନେକ ଚ୍ୟାଲେଞ୍ଜ ସହ, ଅନେକ ଆହ୍ୱାନ ସହ ଦେଶର ସମସ୍ତ ନାଗରିକ, ଦେଶର ସମସ୍ତ ରାଜ୍ୟ ସରକାର, ଦେଶର ସମସ୍ତ ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସବୁ ପ୍ରକାର ଭେଦଭାବକୁ ଭୁଲିକି ମୋଟାମୋଟି ସଫଳ କରିବା କାମରେ ଲାଗିଛନ୍ତି। ସମସ୍ତେ ସୁରକ୍ଷିତ ରହିବା, ସମାଜକୁ ସୁରକ୍ଷିତ କରିବା, ଆମର କୁଟୁମ୍ବକୁ ସୁରକ୍ଷିତ କରିବା, ଆମ ରାଜ୍ୟ, ଆମ ଦେଶକୁ ସୁରକ୍ଷିତ କରିବାର ଏ ଯେଉଁ ବହୁତ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ଏ କାମରେ ସମସ୍ତେ ଲାଗିକି କରୋନାକୁ ହରାଇବା ପାଇଁ ଏକଜୁଟ ହେଇଛନ୍ତି। ଏକ ଅଦ୍ଭୁତପୂର୍ବ ମନସ୍ଥିତି ଆଜି ଦେଶରେ ତିଆରି ହେଇପାରିଛି। କିନ୍ତୁ ତା ଭିତରେ ବି କିଛି କିଛି ବିସଙ୍ଗତି, କିଛି କିଛି ଅବ୍ୟବସ୍ଥା ଛୋଟ ବଡ଼ ସାମ୍ନାକୁ ଆସିଛି। ୟାକୁ ଆଲୋଚନା କରିବାର ସମୟ ନୁହେଁ, ୟାକୁ ସୁଧାରିବାର ସମୟ। ବିଗତ 7 ଦିନରେ ଯେଉଁ ସବୁ ଆହ୍ୱାନ, ଯେଉଁ ସବୁ ଚ୍ୟାଲେଞ୍ଜ, ଯେଉଁ ସବୁ ସମସ୍ୟା ଆମ ସାମ୍ନାକୁ ଆସିଲା, ଆମ ସମସ୍ତଙ୍କୁ ମିଶିକି ତାକୁ ଆଗାମୀ 14 ଦିନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ସେ ଭୁଲକୁ ଆଉ ଥରେ ନ ଦୋହରାଯାଉ, ଆଉ ଥରେ ନ କରାଯାଉ, ସେଇ ସଂକଳ୍ପନା ଆମକୁ କରିବା ପାଇଁ ଆବଶ୍ୟକତା ଅଛି। ଗରିବ ଲୋକମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ନିଜେ ଘରେ ରହିବା ପାଇଁ ପଡ଼ିବ, ଆଖପାଖ ଲୋକଙ୍କୁ ବୁଝେଇବା ପାଇଁ ପଡ଼ିବ। ଏଇଟା ଗୋଟେ ମାନସିକ ଯୁଦ୍ଧ ଆମେ ସମସ୍ତେ ଲଢୁଛନ୍ତି। ସରକାର ଗୁଡ଼ିକ ତତ୍ପର ଅଛନ୍ତି, ବିଶେଷ କରିକି ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ, ସଫେଇ କର୍ମୀ, ସପ୍ଲାଇ ଡିପାର୍ଟମେଣ୍ଟ ଲାଗିଥିବା ବିଭିନ୍ନ ତାର ଯୋଉ ଚେନ୍ ନେଟୱାର୍କ, ଘରୋଇ କର୍ମଚାରୀ, ଯେତେ ସାରି ରିଟେଲ ଚେନ୍ରେ ଲାଗିଥିବା କର୍ମଚାରୀ, କିରାନା ଦୋକାନରେ ଲାଗିଥିବା କର୍ମଚାରୀ, ସମସ୍ତେ ଆଜି ତତ୍ପର ଅଛନ୍ତି ଏ ପ୍ରକାର ଅଭାବନୀୟ ପରିସ୍ଥିତିକୁ ନେତୃତ୍ୱ ନେବା ପାଇଁ, ସାମ୍ନା କରିବା ପାଇଁ। ତାପରେ ବି ଲୋକଙ୍କ ମନ କିଛି କିଛି ଜାଗାରେ ମାନୁନାହିଁ, ଘରୁ ବାହାରିବା ପାଇଁ ସେମାନେ ତତ୍ପର ହେଉଛନ୍ତି। କିଛି କିଛି ଜାଗାରେ 90-95 ଭାଗ ଲୋକ ୟାକୁ ପାଳନ କରୁଛନ୍ତି, କିନ୍ତୁ 4-5% ଭାଇ ଭଉଣୀମାନେ ୟାର ବ୍ୟତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ବୁଝେଇ ସୁଝେଇକି ତାଙ୍କୁ ଟୋଟାଲ ଡିସିପ୍ଲିନରେ 100% ଲକଡାଉନକୁ ଆଣିବା ପାଇଁ ପଡ଼ିବ। ଦେଶର, ବିଶ୍ୱର ବହୁତ ଧନୀ ଦେଶମାନେ ଯେଉଁ ଅବସ୍ଥାକୁ ପହଞ୍ଚିଲେଣି, ଆମେରିକାର ଅବସ୍ଥା କ'ଣ ହେଲା, ଫ୍ରାନ୍ସ, ଇଟାଲୀ, ୟୁକେ, ଚାଇନା, ଏ ଦେଶ ଗୁଡ଼ିକର ଅବସ୍ଥା କ'ଣ ହେଲା। ଅନ୍ୟପଟେ ଅନେକ ଛୋଟ ଛୋଟ ଦେଶ ଅଛନ୍ତି, ସେ ୟୁରୋପରେ ବି ଅନ୍ୟ ଦେଶ ଗୁଡ଼ିଏ ଦେଶ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ପଦକ୍ଷେପ ନେଇକି ଟୋଟାଲ ଲକଡାଉନରେ ନିଜକୁ ସୀମିତ କରିକି ୟାକୁ ବାନ୍ଧି ରଖିବାର ସଫଳ ହେଇଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଆଜି ସମସ୍ତେ ସବୁ ପ୍ରକାର ଭେଦଭାବକୁ ଭୁଲିକି ପ୍ରଶାସନ ମାନେ ଆମ ତହସିଲର ପ୍ରଶାସନ, ଆମ ବ୍ଲକର ପ୍ରଶାସନ, ସ୍ଥାନୀୟ ଥାନାର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଏଇମାନେ ଆମ ପାଇଁ ଆଜି ଯୋଉ ନିର୍ଦ୍ଦେଶ ଦେବେ, ଯୋଉ ଶୃଙ୍ଖଳା ଆମ ସାମ୍ନାରେ ରଖିବେ, ଆମେ ସମସ୍ତେ ମିଶିକି ତାକୁ ପାଳନ କରିବାର ଏକମାତ୍ର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ସ୍ୱୟଂସେବୀ ସଂଗଠନ ମାନେ, ସ୍ୱେଚ୍ଛାସେବୀ ବନ୍ଧୁମାନେ, ସଚେତନ ନାଗରିକ ମାନେ ପ୍ରଶାସନର ଇଏ ଯୋଜନାକୁ କ୍ରିୟାନ୍ୱୟନ କରିବାର, ଆମେ ତ ଦେଖୁଥିବା ଯେ ଆମକୁ ତ ଘରେ ରଖେଇକି ପ୍ରଶାସନିକ ବନ୍ଧୁମାନେ ବାହାରେ ବୁଲୁଛନ୍ତି, ମାସ୍କ ମାତ୍ର ଲଗେଇକି ବୁଲୁଛନ୍ତି। ନ୍ୟୁଜ୍ ପେପର ଏଜେନ୍ସି ମାନେ, ସମ୍ବାଦପତ୍ରର, ଗଣମାଧ୍ୟମର ରିପୋର୍ଟର ଭାଇ ଭଉଣୀମାନେ ଆମକୁ ଖବର ଦେବା ପାଇଁ, ଆମକୁ ସନ୍ତୋଷ, ଆମ ମନରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି। ଡକ୍ଟର ଭାଇ ଭଉଣୀମାନେ, ଆମ୍ବୁଲାନ୍ସ ଚଲାଉଥିବା ଭାଇମାନେ।
ଏସେନ୍ସିଆଲ ସର୍ଭିସର ଯୋଡ଼ିଥିବା, ଆମକୁ ଖାଦ୍ୟାନ୍ନ ପହଞ୍ଚାଉଥିବା ଭାଇ ଭଉଣୀମାନେ, ଦୁଗ୍ଧ ପହଞ୍ଚାଉଥିବା ଭାଇ ଭଉଣୀମାନେ, ସମସ୍ତେ ନିଜ ନିଜର ଜୀବନକୁ ବାଜି ଲଗେଇକି ବଡ଼ ସମାଜ ସୁରକ୍ଷିତ ରହୁ ଏ କାମରେ ଲାଗିଛନ୍ତି। ଜଣେ ବି ଗୋଟିଏ ଛୋଟ ଜାଗାରେ ଭୁଲ ହେଲେ, ଅଜାଣତରେ ବି ଭୁଲ ହେଲେ, ଆମକୁ ୟାର ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିପାରେ। ଏହାର କୌଣସି ବିକଳ୍ପ ନାହିଁ। ଲକଡାଉନ, ଘରେ ରହିବା, 100% ଶୃଙ୍ଖଳିତ ରହିବା, ବ୍ୟବସ୍ଥାକୁ ମାନିବା, ଏହି ଆମମାନଙ୍କର ଦାୟିତ୍ୱ। ମୁଁ ଆଜି ଦିନରେ ଆମ ସମସ୍ତଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ ଅଶେଷ କୃପା ଅଛି, ରହିବ, ଏ ବିଶ୍ୱାସ ଆମ ସମସ୍ତଙ୍କ ମନ ଭିତରେ ଅଛି। ଆମେ ସମସ୍ତେ ଆଜି ଦିନରେ ଗୋଟିଏ ମାତ୍ର ନିଷ୍ପତ୍ତି କରୁ, ବ୍ୟବସ୍ଥାକୁ ମାନିବା, ଶୃଙ୍ଖଳିତ ହେଇକି ରହିବା, ପ୍ରଶାସନର ନିର୍ଦ୍ଦେଶକୁ ମୁଣ୍ଡ ପାତିକି ସ୍ୱୀକାର କରିବା। ଇଏ କଥା ଗୁଡ଼ିକୁ ଆମେ ଜୋର ଦଉ। ମୁଁ ପୁଣି ଆପଣଙ୍କ ସାଙ୍ଗରେ କେବେ ଆଲୋଚନା କରିବା ପାଇଁ ଆଉ ଥରେ ବି ପ୍ରଚେଷ୍ଟା କରିବି। ଆଜି ଏତିକି କହିକି ମୁଁ ମୋର ଏତିକି ନିବେଦନ କରିକି ମୁଁ ମୋର ବକ୍ତବ୍ୟକୁ ଆଜି ଶେଷ କରୁଛି। ପୁନର୍ବାର ସମସ୍ତଙ୍କୁ ଅନୁରୋଧ, ଶୃଙ୍ଖଳିତ ରହିବା ପାଇଁ, ବ୍ୟବସ୍ଥିତ ରହିବା ପାଇଁ, ଲକଡାଉନକୁ ସଫଳ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।